ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମିକ୍ସ ଭେଜିଟେବୁଲ କଡାଇ ବନେଇବା। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣ ଯେକୌଣସି ରୁଟି ଆଇଟମ୍ ସହିତ କିମ୍ବା ପଲାଉ ସହିତ କିମ୍ବା ଭେଜ୍ ବିରିୟାନୀ ସହିତ ଖାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଭେଜ୍ କଢ଼େଇ ବନେଇବା ପାଇଁ ଆମେ ଏଠି ପାଖାପାଖି 100 ଗ୍ରାମର ପନିର ନେବା, ଅଳ୍ପ କିଛି ଗାଜରକୁ ଏହିପରି କାଟି ନେବା, କିଛି କ୍ୟାପ୍ସିକମକୁ ଏହିପରି କାଟି 12ରୁ 15 ପିସ୍ ଏହିପରି ପିସ୍ ରଖିନେବା, 1 ଟେବୁଲ ସ୍ପୁନ୍ ଏଇଠି ମଟର ଛୁଇଁକୁ ଏହିପରି ନେଇ ନେବା, ଗୋଟେ ମିଡିୟମ ସାଇଜର ଆଳୁକୁ ଚୋପା ଛଡ଼େଇ ଏହିପରି କାଟି ରଖିନେବା, ଅଳ୍ପ କିଛି ଫୁଲକୋବି ଏହିପରି କାଟି ୟାକୁ ହଳଦୀ ପାଣିରେ ମୁଁ ଅଧଘଣ୍ଟା ୟାକୁ ଭିଜେଇ ରଖିଥିଲି। 2 ଟେବୁଲ ସ୍ପୁନ୍ ପାଖାପାଖି ମୁଁ ଏଠି ଧନିଆ ପତ୍ର ନେଇଛି, 5-6ଟି ବିନ୍ସକୁ ଏହିପରି କାଟି ରଖିଛି। ଆଉ କଢ଼େଇ ମସଲା ବନେଇବା ପାଇଁ ଏଇଠି 1 ଟେବୁଲ ସ୍ପୁନ୍ ଧନିଆ, 1 ଟେବୁଲ ସ୍ପୁନ୍ ଜିରା, 1 ଟି ସ୍ପୁନ୍ ଗୋଲମରିଚ, 1 ଖଣ୍ଡ କଳା ଗୁଜୁରାତି ବା ଅଳେଇଚ, 2ଟି ଗ୍ରୀନ୍ ଗୁଜୁରାତି, 1 ଶୁଖା ଲଙ୍କା ଆଉ ଅଳ୍ପ କିଛି ଡାଲଚିନି ଏଇଠି ରଖିଛି। ସ୍ୱାଦ ଅନୁସାରେ 1 ଟି ସ୍ପୁନ୍ ଲୁଣ ରଖିଛି ଏଠି। ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ସୋରିଷ ତେଲ 2ରୁ 3 ଟି ସ୍ପୁନ୍, ହାଫ୍ କପ୍ ପାଖାପାଖି ଏଇଠି ଦହି ନେଇଛି। ଗୋଟେ ମିଡିୟମ ସାଇଜର ପିଆଜକୁ ଏଇଠି କାଟି ରଖିଛି। ଆଉ କିଛି ଅଦା ରସୁଣ ପେଷ୍ଟ ଆମେ ଏଥିରେ ଆଡ୍ କରିବା। ତ ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା ଭେଜ୍ କଢ଼ାଇ। ପ୍ରଥମେ ଆମେ ଏଇଠି ପ୍ୟାନଟିକୁ ଗରମ କରିନେବା। ପ୍ୟାନ୍ ଆମର ଏଇଠି ଗରମ ହେଇଗଲାଣି। ଏବେ ଆମେ ଏଇ ମସଲା ଗୁଡ଼ିକୁ ଏଥିରେ ଆଡ୍ କରିନେବା ଆଉ ଏଗୁଡ଼ିକୁ 4ରୁ 5 ମିନିଟ୍ ଏହିପରି ଫ୍ରାଏ କରିନେବା। ତ ମସଲା ଗୁଡ଼ିକ ଦେଖନ୍ତୁ ଏଇଠି ଭାଜି ହେଇଗଲାଣି। ଢାବା ଷ୍ଟାଇଲରେ ବନେଇବାକୁ ହେଲେ ଏହିପରି ମସଲା ଆମକୁ ବନେଇବାକୁ ପଡ଼ିବ। ଏହାକୁ ଆମେ ଏବେ ଗୋଟେ ଅଲଗା ଜାଗାକୁ ସିଫ୍ଟ କରିନେବା ଆଉ ଏହାକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏହାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଆମେ ଏଇଠି ସେମ୍ କଡ଼େଇରେ ତେଲଟିକୁ ଆଡ଼୍ କରିନେବା। ମୁଁ ପାଖାପାଖି ଏଇଠି 1 ଟି ସ୍ପୁନ୍ ତେଲ ଆଡ଼୍ କରିଛି ଆଉ ତେଲକୁ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ଏଇଠି ଦେଖନ୍ତୁ ତେଲଟି ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ପରିବା ଗୁଡ଼ିକୁ ଆଡ଼୍ କରିନେବା। ପ୍ରଥମେ ଆଳୁ, ଫୁଲକୋବି, ଗାଜର, ବିନ୍ସ, କ୍ୟାପ୍ସିକମ୍ ଏବଂ ମଟର ଛୁଇଁ। ଏସବୁକୁ ଆଡ଼୍ କରିନେଇ ଏପରି ପ୍ରଥମେ ଟିକେ ମିଶାଇ ନେବା। ଏହାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ବା ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଲେଖା ଏବେ ମିଶାଇବି। ବାକି ଲୁଣ ମସଲା ବନେଇବା ଟାଇମ୍ରେ ମିଶାଇ ନେବି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ମଧ୍ୟ ଏଥିରେ ମିଶାଇ ନେବି। ଏହାପରେ ଏଇଟିକୁ ଭଲ ଭାବେ ଚଲେଇ ନେବା। ଏଇଠି ଦେଖନ୍ତୁ ଲୁଣ ହଳଦୀ ଆମର ଭଲ ଭାବେ ମିଶିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଭାଜି ହେବା ପାଇଁ 5-7 ମିନିଟ୍ ଛାଡ଼ିଦେବା। ଏହା ମଧ୍ୟରେ ଆମେ ଏଇ ମସଲାଟିର ପ୍ରିପାରେସନ୍ କରିନେବା। ଏଗୁଡ଼ିକ ଥଣ୍ଡା ହେଇଗଲାଣି, ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ ମସଲା ଗୁଡ଼ିକ ଗୁଣ୍ଡ ହେଇକି ରେଡି ହେଇଯାଇଛି ଆଉ ଏହା ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏହାକୁ ଆମେ ଏଥିରେ 1 ଟି ସ୍ପୁନ୍ ୟୁଜ୍ କରିବା। ଯେହେତୁ ଏଇଟା ଫ୍ରେଶଲି କୁଟା ହେଇଛି ତ ଏହାର ବହୁତ କଡ଼ା ବାସ୍ନା ଅଛି। ତ ଏହାକୁ ଆପଣ ଫ୍ୟୁଚର ୟୁଜ୍ ପାଇଁ ମଧ୍ୟ ରଖିଦେଇପାରିବେ। ଏବେ ଆମେ ଏଇ ଟମାଟୋ ଗୁଡ଼ିକୁ ଗ୍ରାଇଣ୍ଡ କରିନେବା ଆଉ ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆଉ ମନେ ରଖିଥିବେ ୟା ପାଇଁ 1 କପ୍ ଟମାଟୋ ପ୍ୟୁରେ ବା ଟମାଟୋ ପେଷ୍ଟ ଦରକାର। ତ ସେଥିପାଇଁ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର 5ଟି ଟମାଟୋ ନେଇଛି। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଏହାକୁ ବେଶୀ ବା କମ୍ କରିପାରିବେ। ଏଇଠି ଦେଖନ୍ତୁ ଟମାଟୋର ଗୋଟେ ଫାଇନ୍ ପେଷ୍ଟ ବନିକି ରେଡି ହେଇଯାଇଛି। ଆପଣମାନେ ଦେଖୁଛନ୍ତି।
ଏଥିରେ ମୁଁ ଟୋଟାଲି ପାଣି ଆଡ଼୍ କରିନାହିଁ ଆଉ ଏହା ପାଖାପାଖି ଗୋଟେ କପ୍ ଅଛି। ଆଉ ଏଇଟିକୁ ଆପଣ ମଝି ମଝିରେ ଆକୁ ଚେକ୍ କରିନେବେ, ତା ଦ୍ୱାରା ତଳେ ଲାଗିଯିବନି ଆଉ ଚାରିପାଖରୁ ଭଲ ଭାବେ କୁକ୍ ହେଇଯିବା ଦରକାର। ତ ଏଇଠି ଭଜା ଆମର ହବାର 8ରୁ 10 ମିନିଟ୍ ହେଇଗଲାଣି। ଆମେ ଏହାକୁ ଏପରି ଚଲେଇ ନେବା। ଏଇଠି ଦେଖନ୍ତୁ, ଏଗୁଡ଼ିକ ପୁରା ପରଫେକ୍ଟ ବନିକି ରେଡି ହେଇଯାଇଛି, ଗୋଲ୍ଡେନ କଲର ବି ଆସିଯାଇଛି। ତ ଏଗୁଡ଼ିକୁ ଆମେ ଆଉ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ସେମ୍ ପ୍ୟାନ୍ରେ, ପ୍ୟାନ୍ଟି ଏବେ ଗରମ ଅଛି, ତ ସେମ୍ ପ୍ୟାନ୍ରେ ମୁଁ ତେଲ ଆଡ଼୍ କରିବି। ତେଲ ପାଖାପାଖି 2 ଟି ସ୍ପୁନ୍ ଅଛି। ଏଇ ତେଲରେ ମୁଁ ପାଖାପାଖି ଗୋଟେ ପିଞ୍ଚ ଜିରା ବା 1/4 ଟି ସ୍ପୁନ୍ ଜିରା ଆଡ଼୍ କରିବି। ଜିରା ଆମର ଏଠି ଫୁଟିଗଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ପିଆଜ ଗୁଡ଼ିକୁ ଆଡ଼୍ କରିନେବା ଆଉ ଏଗୁଡ଼ିକୁ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏପରି ଟିକେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜର କଲର ଏପରି ଗୋଲ୍ଡେନ କଲର ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରିନେବା ଆଉ ଏଗୁଡ଼ିକୁ ଏପରି ଭଲ ଭାବେ ମିଶାଇ ନେବା। ଅଦା ରସୁଣ ଏଇଠି ଆମର ମିଶିଗଲାଣି। ଏବେ ଆମେ ଏଇଠି ଗ୍ୟାସର ଫ୍ଲେମକୁ ଲୋ କରିଦେବା। ଏବେ ଆମେ ଏଇଠି ଟମାଟୋର ପ୍ୟୁରିକୁ ଆଡ଼୍ କରିନେବା। ଟମାଟୋ ପ୍ୟୁରି ଆଡ଼୍ କଲା ପରେ ଏଥିରେ ଆମେ ବାକି ରଖିଥିବା ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ମନେ ରଖିଥିବେ, ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ନେଇଛି, ସେଥିପାଇଁ 1 ଟି ସ୍ପୁନ୍ ଆଡ଼୍ କରୁଛି। ବାହାରର ନାଲି ଲଙ୍କା ଗୁଣ୍ଡ ଥିଲେ ସେଇଟା ଆପଣ ଦେଖିକିନା ଆଡ଼୍ କରିବେ, ନହେଲେ ରାଗ ଅଧିକ ଲାଗିବ। ଆଉ ଏଇ ଚାମଚରେ ମୁଁ ଗୋଟେ ଚାମଚ ବା 1 ଟି ସ୍ପୁନ୍ କଢ଼ାଇ ମସଲା ନେଇଛି। ଏବେ ଆମେ ଏଗୁଡ଼ିକୁ ଭଲ ଭାବେ ମିଶାଇ ନେବା। ଏଠି ଦେଖନ୍ତୁ, ମସଲା ଆମର ମିଶିଗଲାଣି। ଏବେ ଆମେ ଏହାକୁ ଟିକେ କୁକ୍ ହେବା ପାଇଁ 5ରୁ 6 ମିନିଟ୍ ଏପରି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ତାହେଲେ ଟମାଟୋଟି ଥିକ୍ ହେଇଯିବ। ଏଇଠି ଦେଖନ୍ତୁ, ଆମର ମସଲାର ଥିକନେସ୍ କେତିକିରେ ଅଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବିଲକୁଲ ଲୋରେ ରଖିଦେବା ଆଉ ଏଥିରେ ଆମେ ନେଇଥିବା ଦହିକୁ ମିଶାଇଦେବା। ଆପଣ ଏଇ ଦହି ବଦଳରେ କାଜୁ ପେଷ୍ଟ କିମ୍ବା ଫ୍ରେଶ୍ କ୍ରିମ୍ କିମ୍ବା ୟୋଗର୍ଟ ମଧ୍ୟ ୟୁଜ୍ କରିପାରିବେ। ତା ନହେଲେ ଆପଣ ଚାରୁ ମଗଜ ମଧ୍ୟ ପେଷ୍ଟ କରିକି ୟୁଜ୍ କରିପାରିବେ, ପୋସ୍ତ ବଟା ମଧ୍ୟ ଦେଇପାରିବେ। ଏହାଦ୍ୱାରା ଏଇ ତରକାରୀର କଲରଟି ବହୁତ ବଢ଼ିଆ ଆସିଥାଏ। ଆଉ ଦହି ମିଶାଇଲା ପରେ ସବୁବେଳେ ମନେ ରଖିଥିବେ କି ଏହାକୁ ଲଗାତାର ଚଲେଇବା ନିହାତି ଦରକାର। ତ ଏପରି କରି ଆମେ ଟିକେ ଚଲେଇ ନେବା। ଯେପର୍ଯ୍ୟନ୍ତ ମସଲାରୁ ଟିକେ ବଏଲ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଏପରି ଲଗାତାର ଚଲେଇ ନେବା। ଏଇଠି ଦେଖନ୍ତୁ, ମସଲା ଆମର ବନିକି ରେଡି ହେଇଗଲାଣି। ଆଉ ମନେ ରଖିଥିବେ, ଦହି ଆଡ଼୍ କଲା ପରେ ଗ୍ୟାସର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ, ନହେଲେ ଦହିଟି ଫାଟିଯିବାର ବହୁତ ଚାନ୍ସ ଥାଏ। ତ ଏବେ ଆମେ ଏଇଠି କଢ଼ାଇ ପାଇଁ ଭାଜି ରଖିଥିବା ପରିବା ଏବଂ ପନିରକୁ ମିଶାଇ ନେବା। ଏବେ ଆମେ ଏଗୁଡ଼ିକୁ ଭଲ ଭାବେ ମିଶାଇ ନେବା ଆଉ ଆବଶ୍ୟକ ହେଲେ ଏଥିରେ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବା। ଏଥିରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରିଛି ଆଉ ଏଗୁଡ଼ିକୁ ଭଲ ଭାବେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ପରିବା ଗୁଡ଼ିକୁ ମୁଁ ଭଲ ଭାବେ ମସଲା ସହିତ ମିଶାଇ ଦେଇଛି। ଏବେ ଆମେ ଏହାକୁ କଭର କରି 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ସୋ ଏଇଠି ଘୋଡ଼େଇ ରଖିବାର 3-4 ମିନିଟ୍ ହେଇଗଲାଣି। ଏବେ ଆମେ କଭରଟିକୁ ଖୋଲିଦେବା ଆଉ ଏଇଠି ଅଳ୍ପ କିଛି ମୁଁ ମେଥି ପତ୍ର ନେଇଛି, କସୁରୀ ମେଥି। ତ ଏଟାକୁ ଆମେ ଏମିତି ସ୍ପ୍ରେଡ୍ କରିନେବା ଆଉ ମୁଁ ଏଠି ଧନିଆ ପତ୍ର କିଛି ମିଶାଇ ନେବି ଆଉ ଅଳ୍ପ କିଛି ଧନିଆ ପତ୍ର ମୁଁ ଗାର୍ନିସିଂ ପାଇଁ ରଖିଛି।
ଆଉ ଏଗୁଡ଼ିକୁ ଆମେ ଏପରି ଟିକେ ଭଲ ଭାବେ ଚଲେଇ ନେବା। ପ୍ରସ୍ତୁତ ହେଇଗଲା ଆମର ଭେଜ୍ କଡ଼ାଇ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଇଟିକୁ ଆମେ ଏପରି ସର୍ଭ କରିନେବା। ଏଠି ଦେଖନ୍ତୁ, ଭେଜ୍ କଡ଼ାଇ ବନିକି ରେଡି ହେଇଯାଇଛି।
ତ ଏଇଠି ମୁଁ ଭେଜ୍ କଢ଼ାଇକୁ ସର୍ଭ କରିନେଇଛି। ଏହାକୁ ଆପଣ ଭାତ କିମ୍ବା ରୁଟି କିମ୍ବା ନାନ୍ ସହିତ ଖାଇପାରିବେ। ଖାଇବାକୁ ଏହା ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।